ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଜି ବ୍ଲଗ ମୁଁ ଷ୍ଟାର୍ଟ କରୁଛି ବ୍ରେକଫାଷ୍ଟରୁ। ମାନେ ଆମେ ସକାଳୁ ସକାଳୁ ବସିକି ମା ପୁଅ ଖାଉଛୁ ଚକୁଳି, ମଟର ତରକାରୀ ଆଉ ଗୋଲାପ ଜାମୁନ। ସାଇ ବୋଲି ତା ଷ୍ଟାର୍ଟ କଲାଣି। ତ ଚାଲନ୍ତୁ, ମୁଁ ବି ଗରମା ଗରମ ଚକୁଳି, ମଟର ତରକାରୀ ଆଉ ଗୋଲାପ ଜାମୁନର ମଜା ନେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଭିଡ଼ିଓ ଜମା ବି ଭଲ ଲାଗିବ, ତେଣୁ ସ୍କିପ୍ କରିବେନି, ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ। ଆଉ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯାଇ ପାରିବ। ତ ଚାଲନ୍ତୁ ନା, ସକାଳୁ ସକାଳୁ ଗରମା ଗରମ ଚକୁଳିର ମଜା ନେବା। ଆପଣମାନଙ୍କର କ'ଣ ହେଇଛି ସକାଳୁ ସକାଳୁ ବ୍ରେକଫାଷ୍ଟ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଚକୁଳି ଆକ୍ଚୁଆଲି ମୁଁ ବନେଇନି, ଉପରେ ଆମର ଯେଉଁ ଭାଉଜ ଅଛନ୍ତି ସେ ଦେଇଛନ୍ତି ଚକୁଳି, ମଟର ତରକାରୀ ଆଉ ମିଠା। କାହିଁକିନା ଆଜି ହେଉଛି ତାଙ୍କର ଗୋଟେ ବହୁତ ବଡ଼, ମାନେ ଭାଇ ଭାଉଜ ଦୁଇ ଜଣଙ୍କ ସ୍ପେଶାଲ ଡେ। ମାନେ ବୁଝିପାରୁଥିବେ, ସ୍ୱାମୀ ସ୍ତ୍ରୀଙ୍କର ସ୍ପେଶାଲ ଡେ ମାନେ ସେଟା ହେଉଛି ଆନିଭର୍ସରୀ ସୁନିଶ୍ଚିତ। ତ ଆଜି ତାଙ୍କର ଆନିଭର୍ସରୀ, ତେଣୁ ସକାଳୁ ସକାଳୁ ଚକୁଳି, ମଟର ତରକାରୀ, ମିଠା ଦେଇଛନ୍ତି। ତ ଆମେ ମା ପୁଅ ବସିକି ଏବେ ଖାଉଛୁ। ସ୍ତ୍ରୀ ଖାଇ ଖୁଆ ସାରିକି ଶୋଇ ସାରିଲେଣି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 9:30। ଆମେ ଏବେ ଖାଉଛୁ ବ୍ରେକଫାଷ୍ଟ। ଟେଷ୍ଟି ତ? ଓକେ। ଆଗେ ଗୋଲାପଜାମୁନଟା ଗୋଟେ ପାଟିକି ମୋର ଯିବ।
ମୋର ବି ଗୋଟେ।
ମୁଁ ଏଇଟା କରିଦେଲି, ତତେ ଦେବିନି। ତ ମା ପୁଅଙ୍କର ଆମର ଜଳଖିଆ ସରିଗଲା। ଆଜି ରୋଷେଇ ନାହିଁ, ତେଣୁ ଟେନସନ୍ ଫ୍ରି। ବୁଝିପାରୁଥିବେ, ମାନେ ଗୃହିଣୀମାନେ ଟିକେ ମୋର ବୁଝିପାରୁଥିବେ, ଯେଉଁଦିନ ରୋଷେଇବାସ ନଥାଏ ସେଦିନ ଆମ ମନ ଭାରି ଖୁସି ଥାଏ ନା କି? ସେଇଥିପାଇଁ କହିଦେଲି। ଛାଡ଼ନ୍ତୁ, ରୋଷେଇ ତ କରିବାକୁ ପଡ଼ିବ ନା, ନହେଲେ ପେଟ ଭରିବ କେମିତି? ପେଟ ପାଇଁ ସବୁ ନାଟ, ବୁଝୁଛନ୍ତି ତ? ତ ଦେଖିପାରୁଥିବେ ଏଠି ଡାଲି। ଡାଲି କୋଉ ପଟେ? ଡାଲି ଏଇଟା, ସରି, ଡାଲି ଏଇଠି ବସିଛି, ହରଡ଼ ଡାଲି। ସେଥିରେ ପପେୟା ଆଉ ଗାଜର ପକା ହେଇଛି। ଏଥିରେ ଛୋଟ ଡେକ୍ଚିରେ ଭାତ ବସିଛି, ଖାଲି ଶ୍ରୀ ପାଇଁ, ଆମ ପାଇଁ ନୁହଁ। ଓକେ, ବୁଝିଲେ ନା? ଜଷ୍ଟ ଏମିତି ମଜା କରିଥିଲି। ଶ୍ରୀ ପାଇଁ ହିଁ କେବଳ ଭାତ ବସେଇଛି ଆଉ ଡାଲି ବସେଇଛି। ଡାଲିରେ ପରିବା ପକାଇ ଦେଇଛି। ଆଉ ତା ପାଇଁ ଆସିଛି ମାତ୍ର ଦୁଇଟା ପିସ୍ ମାଛ, ମାତ୍ର ଦୁଇଟା ପିସ୍ ମାଛ। କାହିଁକି ନା ଆଜି ଆମେ ସବୁ ମିଶିକି ଉପରେ ଖାଇବୁ। ଉପରେ ଖାଇବୁ କି ତଳେ ଖାଇବୁ ଜଣା ନାହିଁ, କିନ୍ତୁ ଆଜି ଆମେ ସବୁ ମିଶିକି ଖାଇବୁ। ବିରିୟାନୀଟେ ଖିଆଯିବ। ଶ୍ରୀ ମ୍ୟାଡ଼ାମ୍ ଆମର ଖାଇବେନି, ସେଇଥିପାଇଁ ତାଙ୍କ ପାଇଁ ବସିଲା ଭାତ, ଡାଲି ଆଉ ମାଛ, ମାତ୍ର ଦୁଇଟା ପିସ୍। ଦେଖାଉଛି ମୁଁ ଆପଣଙ୍କୁ, ଦେଖିପାରୁଥିବେ, ମାତ୍ର ଦୁଇଟା ପିସ୍। ସକାଳେ ବାପ ଝିଅ ଯାଇଥିଲେ, ମାଛ ନେଇକି ଆସିଛନ୍ତି, ତାର କେବଳ ଦୁଇଟା ପିସ୍ ଅଣା ହେଇଛି ମାଛ। ତ ଆମେ ଖାଇବୁନି, ସେଥିପାଇଁ ଶ୍ରୀ ପାଇଁ କେବଳ ଦୁଇଟା ପିସ୍ ଆସିଛି। ଦେଖିପାରୁଥିବେ, ସେ ଶୋଇଛି ସେଠି। ମାନେ ସକାଳେ ଆଜି ଶୀଘ୍ର ଉଠି ପଡ଼ିଥିଲା, 5:30 ଉଠି ପଡ଼ିଥିଲା। ତ ବାପ ଝିଅ ଯାଇକି ସକାଳୁ ମାଛଟା ନେଇ ଆସିଛନ୍ତି ତା ପାଇଁ ଖାଲି ଆଣିକି। ସାର୍ ତ ପଳେଇ ଯାଇଛନ୍ତି ଟ୍ୟୁସନ୍। ସେ ତା ଖାଇ ଖୁଆ ସାରି ସେ ଶୋଇଯାଇଛି, କାରଣ ସକାଳୁ ଏତେ ଶୀଘ୍ର ସେ ଉଠେନି। ଆଜି ନିଦ ଭାଙ୍ଗି ଯାଇଛି, ତ ସେ ଶୋଇପଡ଼ିଛି। ଆଉ ରୋଷେଇ ମୋର ନାହିଁ, ରୋଷେଇ ନାହିଁ ନାହିଁ ବୋଲି ଯେ କାମ ନାହିଁ କହିହେବନି। କାମ ପୁରା ଖଚାଖଚ କାମ, କାମ ପରେ କାମ, କାମ ପରେ କାମ। ଏଇ ଖିଆ ସରିଲା, ତା ପାଇଁ ତାର ବସେଇଥିଲି ଭାତଟେ, ଡାଲିଟେ। ଏବେ କପଡ଼ା ଶୁଖେଇବାକୁ ଯିବି। କପଡ଼ା ସଫା ଅଲରେଡ଼ି କରିସାରିଛି। ଶୁଖେଇକି ଆସିଲା ପରେ ଚାରି ପାଞ୍ଚଟା ସର୍ଟ କରିଦେବା, ତାପରେ ଟିକେ ରିଲ୍ସ କରିଦେବା ଇନଷ୍ଟା ପାଇଁ। ତାପରେ ଭାବୁଛି ଟିକେ ଆଜି ସିଲେଇ କରିବି। ବହୁତ ଦିନ ହେଲା ସିଲେଇ ମୁଁ କରିନି। ମେସିନ୍ର ଅବସ୍ଥା କ'ଣ ଅଛି, ସିଲେଇ ହେଉଛି କି ନାହିଁ ଦେଖିବା। ଆଉ ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କିଛି ଏପଟ ସେପଟ କାମ କରିଦେଇ ତାପରେ ଆପଣଙ୍କ ସହିତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣଙ୍କ ସହିତ ଆସୁଛି ଆଉ ଟିକେ ପରେ। ଆଉ ତ ଇଏ କେକ୍ ନେଇକି ସାର୍ ଆସିଯାଇଛନ୍ତି ଆଉ ଭାଇ ଅଫିସରୁ ଆସିସାରିଲେଣି, ଯାଇଛନ୍ତି ବିରିୟାନୀ ଆଣିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଯିବା କେକ୍ ନେଇକି ଉପରକୁ। ଆମର ସବୁ ଅନ୍ଧାର ଅନ୍ଧାର, କାହିଁକିନା ଗରମ ଏଠୁ ସେ ହେଉଛି, ସବୁ ବନ୍ଦ ବାନ୍ଦ କରିକି ଏସି ଲଗେଇ ଦେଇକି ଆସ। ତ ଆସିଯାଇଛି ଏଠି ଆମର ବିରିୟାନୀ। ଏବେ କେକ୍ କଟାଯିବ ଟିକେ। ଏ କ'ଣ କରିଦେଲୁ? ସବୁ କ୍ୟାଣ୍ଡେଲ୍ ସବୁ ତଳେ ପକେଇ ସାରିଲୁଣି। ତ୍ରୁଟି ମାଉସୀ ଟିକେ ଦେଇଦଉ। Happy anniversary. Balloon ନାହିଁ, କାରଣ ବେଲୁନ ଫୁଟା ହେଲାନି। Happy anniversary. ବାସ୍, ବେଶୀ ସାରି ଆଉ ଗନ୍ଧିଆ କରିକି କାଟନା ବାବା ତୁ। ସେ ଟେନସନ୍ ନେଇ ଚାଲିଲାଣି। ତ ଆନିଭର୍ସରୀ ଆମର ଏମିତି ଛୋଟ ମୋଟ ଟିକେ ସେଲିବ୍ରେସନ୍ ହେଇଗଲା। ଏବେ ବେଲୁନ ଫେଲୁନ ନାହିଁ ସେମିତିକା ଖରାବେଳେ। ଭାଇ, ଟିକେ ଭାଉଜ କହିଦିଅ। ବେବି, ନା ନା ନା, ଏପଟେ ନା ବେବି। ଗେଲୁ ଖାଇସାରିଲାଣି, ଭାଇଟାକୁ ଦେଇ ସାରିଲେଣି ନା?
ମୁଁ ଗେଲୁ ନା ଆମେ ଟିକେ, ଆମେ ଟିକେ।
ଏ ଜେଜେମାଙ୍କୁ ହେ ହେ, ତଳେ ପକଉଛୁ, ତଳେ ପକଉଛୁ। ଦେଖନ୍ତୁ, କେକ୍ ଖାଇବା ପାଇଁ କେମିତି ହଉଛି। କେକ୍ ତ ଖାଇବନି, ସେ କ୍ରିମ୍କୁ ଖାଲି ଖାଇବ। ହେଇ ଦେଖିଲ, କ୍ରିମ୍ ଖାଲି ଖାଉଛି ବା। ଛି ମାମା, କ୍ରିମ୍ ଖାନା। ବଡ଼ କେକ୍ ଖାଇବାଟାକୁ ଟିକେ ଦେଖନ୍ତୁ, ବସିକି କେକ୍ ଖାଇବା ପାଇଁ କେମିତି ଜିଦ୍ଦି କଲା, ପୁରା ଧରିକି ବସିଯାଇଛି, ସେ ଖାଇବ ନିଜେ। ଆଉ ତ ଏବେ ଚାଲିଛି ସମସ୍ତଙ୍କର ବିରିୟାନୀ ଖିଆ। ତୁ ସେ ବିରିୟାନୀ ଇଏରେ ଦହି ଗୋଳେଇ ଦେଲୁ କି? ଦହି ଗୋଳେଇ ଦେଲୁ। ତ ସମସ୍ତେ ଖାଇସାରିଲା ପରେ ଏବେ ବସିକି ଆମେ ବେବିର ମୋର ଖାଉଛୁ। ଆକ୍ଚୁଆଲି ଭାଉଜ ଆଇଁଷ ଖାଆନ୍ତିନି, ତେଣୁ ଉପରେ ତାଙ୍କର ନନଭେଜ୍ ହୁଏନି। ତେଣୁ ବିରିୟାନୀ ଅଣା ହେଇଥିଲା, ତଳେ ବସିକି ଆମେ ସବୁ ଖାଇଥିଲୁ। ଭାଉଜର ଆଉ ମାଉସୀଙ୍କ ତାଙ୍କର ନ ଆସିଥିଲା କ'ଣ ଭେଜ୍ ବିରିୟାନୀ ଆସିଥିଲା, ସେମାନେ ଉପରେ ଖାଉଛନ୍ତି। ଭାଇ, ସାର୍ ସବୁ ଖାଇକୁ ଆସିଲା ପରେ ଆମେ ବସିକି ଏବେ ଦୁଇ ଜଣ ଖାଉଛୁ।
ରାତିର ଆମର ଟିକେ ସାର୍ଙ୍କର ଆସିବାର ଲେଟ୍, ତେଣୁ ଏଇ ଦିନର ଦିନର ସବୁ କେକ୍ କଟା, ଖାଇବା ସବୁ ଏକାଥରେ ହେଇଗଲା। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ଶ୍ରୀ ଯାଇଛି ଏବେ ଉପରକୁ। ପୁରା ଟେଷ୍ଟି ବିରିୟାନୀ। ଏବେ ଟାଇମ୍ ହେଇଛି ପାଖାପାଖି 5:30। ଆଉ ଦେଖିପାରୁଥିବେ କେତେ ଜୋରସେ ବର୍ଷା ପବନ ଆସିଲାଣି, ଘଡ଼ଘଡ଼ ହେଲାଣି। ସବୁଦିନ ପ୍ରାୟତଃ ତିନି ଥରେ ଦୁଇଥର ହେଲାଣି ଏମିତିକା ହିଁ ହେଉଛି। ବହୁତ ଜୋରସେ ବର୍ଷା ଆସୁଛି, ଘଡ଼ଘଡ଼ ହେଉଛି, ପବନ ଟିକେ ଦେଉଛି, ତାପରେ ଯେକୁ ଗରମକୁ ସେଇ ଗରମ। ଏବେ ବି କହିବାକୁ ଗଲେ ବହୁତ ସେ ଗରମ ପବନ ହିଁ ଦେଉଛି। ଦେଖିପାରୁଥିବେ ବାହାରର କେମିତିକା ପୁରା ନଜାରା। ଇଏ ଆମ ଘର ସାଇଡ଼୍ ଗୋଟେ ଆପାର୍ଟମେଣ୍ଟ ଅଛି, ତାର ଦେଖାଉଛି ମୁଁ। ଆମର ଏଇଠି ପଛପଟେ ଆମ କଦଳୀ ଗଛ। ବିରିୟାନୀ ଖାଇ ଖୁଆ ସାରିଲା ପରେ ପାଖାପାଖି ହେଇଗଲା ଟାଇମ୍ 2:30 ପାଖାପାଖି ହେଇଗଲା, ମାନେ 2:30 ପାଖାପାଖି। ତାପରେ ସବୁ ଶୋଇ ଶୁଆ ପଡ଼ିଥିଲୁ। କୁଆଡ଼େ ଗଲେ ଏଠି ଶ୍ରୀ, ସାଇ? ସାର୍ ଅଲରେଡ଼ି ଟ୍ୟୁସନ୍ ପଳେଇଛନ୍ତି, କେତେବେଳେ ଯାଇଛନ୍ତି ମୋତେ ବି ଜଣା ନାହିଁ। ତ ବର୍ଷା ଯେଉଁ ଆସିଲାଣି, ମୁଁ ଡାକୁଛି ଭାଇ ଭଉଣୀ ଉଠି ପଡ଼, ସନ୍ଧ୍ୟା ବି ହେଇ ଆସିଲାଣି। ଶ୍ରୀ ଉଠି ସାରିଲାଣି କିନ୍ତୁ ସାଇ ଉଠିନି। ମାନେ ଏଇ ରୁମ୍ଟା ଛଡ଼ା ଆମର ଏବେ ଏତେ ଜୋରସେ ବର୍ଷା ଉଠେଇଲାଣି, ପବନ ବି ଦେଉଛି। ଏଇ ରୁମ୍ଟା ଛଡ଼ା ସେ ହଲ୍କୁ ବି ଗଲାକୁ ପୁରା ଗରମ ପବନ ଦେଉଛି। ସେ ଯେଉଁ ପବନ ଏବେ ଦେଉଛି, ଭାରି ଜୋରସେ ଗରମ ପବନ ଦେଉଛି। ଏଇ ରୁମ୍ଟା ଏସି କ'ଣ ଚାଲୁଛି ନା, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ଆଉ ସେପଟୁ ଗଲା ମାନେ ଭାରି ମାନେ ଗରମ ପାଇଁ ବିରକ୍ତି ଲାଗୁଛି ଭାରି। ଆସି ଯଦି ସେ ମାନେ ଯଦି କଚା ଟିକେ ପୁରା ବର୍ଷାଟା ଢାଳିଦେବ, ତାହେଲେ ପୁରା ଶାନ୍ତି ଲାଗିବ। କିନ୍ତୁ ଲାଗୁନି ହବ ଭଳିଆ, କାହିଁକିନା ଇଏ ସଣ୍ଡେ ଦିନ ବୋଧେ ଏମିତିକା ଆସିଥିଲା ଜୋରସୋର ପୁରା ଉଠେଇକିନା, ଯିଏକୁ ସେ ସାଙ୍ଗେ ସାଙ୍ଗେ ପଳେଇଲା କୁଆଡ଼େ, ଉଡ଼ିଗଲା ଯେ ଉଡ଼ିଗଲା, ଯେ ଗରମକୁ ସେଇ ଗରମ। ନାଇଁ ମାମା, ମାମା ମୋର ମଶାରୀ ଭିତରେ ଶୋଇକି ମୋତେ ଦେଖୁଛି। ମାମା ବ୍ଲଗ୍ ବନାଉଛନ୍ତି, ମୁଁ ବି ଆଗକୁ ବନେଇବି। ହନା ମାମା। ଯାହା ହଉ ଭଗବାନ, ଫାଇନାଲି ବର୍ଷା ହେଲା। ଦେଖିପାରୁଥିବେ ବହୁତ ଜୋରସେ ଅନ୍ଧାର କରି ଆସିଲା। ଏବେ ବର୍ଷା ଟିକେ ଟିକେ ହେଲା ପରେ ଆକାଶ ପୁରା ନାଲିଆ ଟାଇପ୍ର ଦେଖାଯାଉଛି, ପବନ ବି ଦେଉଛି, ଘଡ଼ଘଡ଼ି ତା ସହିତ ହେଉଛି। ଏବେ ଟିକେ ଆଉ ଟିକେ ଜୋରସେ ହେଇଗଲେ ଟିକେ ଶାନ୍ତି ଲାଗନ୍ତା। ଦେଖିପାରୁଥିବେ କେତେ ଜୋରସେ ଘଡ଼ଘଡ଼ି। ଖରାବେଳେ ଭାବିଥିଲି ସିଲେଇ କରିବି, ସ୍ତ୍ରୀ ଶୋଇଥିଲା, କିନ୍ତୁ ସେ ଉଠି ପଡ଼ିଲା ଆଉ ସିଲେଇ କରିପାରିନଥିଲି। ତ ଏବେ ଟିକେ ଇଭିନିଂରେ ଭାବୁଛି କରିଦେବି। ସାଇ ବସି ପଡ଼ୁଛି, ଶ୍ରୀ ଯାଇଛି ଉପରକୁ। କିଛି ନାହିଁ, ତାରି ଡ୍ରେସ୍ଟା ଟିକେ ଢିଲା ହେଉଛି, ଟିକେ ଟିକେ ତାକୁ ମାରିଦେବା। ଯାହା ହଉ ମେସିନ୍ଟା ବହୁତ ଦିନ ପରେ, ମାନେ 7-8 ମାସ ପରେ ବୋଧେ ମେସିନ୍ ଚଲୁଛି। କିନ୍ତୁ ମେସିନ୍ ଖରାପ ହେଇଥିବ, ଠିକ୍ଠାକ୍ ଅଛି। ଆଉ ତ ଚାଲନ୍ତୁ ଶୀଘ୍ର ଶୀଘ୍ର। କିଛି ନାହିଁ, ତାର ଚାରି ପାଞ୍ଚଟା ଏମିତିକା ଡ୍ରେସ୍ ଅଛି, ଡ୍ରେସ୍ ଟିକେ ଟିକେ ଖାଲି ସିଲେଇ ହେବ, ଟାଇଟ୍ ହେବ, କାନ୍ଧ ଗଳି ପଡ଼ୁଛି। ଆସିଗଲେ ମୋର ରାଣୀମା, ଆସିଗଲେ। ଦେଖନ୍ତୁ ଏଇଠି ଏଇ ରାଣୀମା କୋଉଠି? ଏଇଠି ରାଣୀମା ଆସିଲା ମାନେ କାମ ବନ୍ଦ। ରାଣୀମା ଆସିଲା ମାନେ କାମ ବନ୍ଦ, କାହିଁକି ନା ସେ ଯେଉଁ ପେଡାଲଟା ଅଛି, ସେ ପେଡାଲ ଉପରେ ସିଏ ନିଜେ ଛିଡ଼ା ହେଇଯିବ। ହେଇ ନାଇଁ ନାଇଁ ନାଇଁ, ତ ଥାଉ, ଏତିକିର ମୋର ସିଲେଇ ଷ୍ଟପ୍। ସେ ପୁଣି ଯଦି କାଲି ଶୋଇଲା ତାହେଲେ ହବ।